ଫ୍ରେଣ୍ଡ, ନମସ୍କାର। ମୁଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଆଜି ହେଲାନ ସୋମବାର, ମୁଇଁ ମନ୍ଦିର ନି ଯାଇ, ବିକି ଆଉ ତାର ବାପା ମନ୍ଦିର ଯାଇଥିଲେ। ଆଉ ମନ୍ଦିରନୁ ବହୁତ ବେଲୁ ଆସିଲିନ। ଆଉ ଇହାଦେ 12 କେ 10 ମିନିଟ୍ ଅଛେ। ତ ମୁଇଁ ରନ୍ଧାବଢ଼ା ବି ଅଧାତିଆ ସାରିଦେଲିନ। ଅଧାତିଆ ବେଲେ ଉଷୁନା ଭାତ ହେଲାନ, ଅରୁଆ ଭାତ ହେଲାନ ଆଉ ଦେଲ୍ ବସେଇଛେଁ। ଆଉ ଇହାଦେ ରାନ୍ଧମି ବାଇଗଣ ପାତଲଘଣ୍ଟା। କେନ୍ ବେଲେ ଅରୁଆ ଭାତ ସାଙ୍ଗେ ଖଟା ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଅରୁଆ ଭାତ ସାଙ୍ଗେ ବାଇଗଣ ପାତଲଘଣ୍ଟା ବନଉଛେଁ, ବନାମି, ନି ବନାବାର୍ ତେ। ଆଉ କେହେଲେ ବେଲେ ମୁଇଁ ଭାତ ରାନ୍ଧିଛେଁ ଆଜକା। ଶୁକ୍ରବାର ଦିନ ଫିର୍ ଖିଚଡ଼ି ବନେଇ ଦଉଛେଁ। ତ ସବୁଦିନ ଖିଚଡ଼ି ବି ଭଲ୍ ନି ଲାଗେ, ସୋମବାର ବି ଖାଇଲେ ଭଲ୍ ନି ଲାଗେ। ଶୁକ୍ରବାର ସୋମବାର 2 ଦିନ ଯଦି ଖିଚଡ଼ି ଖାଇମି ବେଲେ ଭଲ୍ ନି ଲାଗେ ବୋଲି ସୋମବାର ଦିନ ଭାତ କରିଦଉଛେଁ, ଭାତ ଦେ ଆଉ ଖେଇ ଦଉଛେଁ। ତ ମନ୍ଦିର ମୁଇଁ ନି ଯାଇ, ବାକି ଉପାସଟା କର୍ସି। ଆଉ ଆଜ୍ ହେଲାନ 9 ନମ୍ବର ପାଲି, 8 ନମ୍ବର ପାଲି ହେଲା। ଆଉ ବାକି ଅଛେ ତେ। ତ ଆମେ ପଲେଇ ଆସ୍ଲୁ, ଛୁଆମାନଙ୍କୁ ଛାଡ଼ିକରି ନେଇ ଦେଇଥିଲୁ। ରାତିରେ ପହଞ୍ଚିଲୁ, ରାତି ପୁରା ରାତ ନି ହେଇଥାଇ, 6:30 ହେଇଥିଲାନ, ପଲେଇ ଆସ୍ଲୁ। ଆଉ ଇହାଦେ ମୁଇଁ ବାଇଗଣ ପାତଲଘଣ୍ଟାଟା କରିଦେସି, ବାଇଗଣ ପାତଲଘଣ୍ଟାଟା କରିଦେସି। ଚାଲୁନ୍ ଦେଖାମି ଆପଣମାନଙ୍କୁ ବି ବାଇଗଣ ପାତଲଘଣ୍ଟା କେନ୍ତା କରି ମୁଇଁ କରୁଛେଁ ଯେ। ଆଉ ତାର୍ପରେ ମୁଇଁ ଫେର୍ ଦେଖାମି, ରାନ୍ଧି ରୁନ୍ଧା ସାର୍ସି ଆଉ ଖାଇବାର୍କେ ବି ଦେଇ ଦୁଆ ସାର୍ସି। ଆଉ ଫେର୍ ଦେଖାମି ମୁଇଁ ମେସୋରେ କାଣା କାଣା ଫେର୍ ମଗେଇଛେଁ ଯେ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍ ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ। ମୁଇଁ ବାଇଗଣ କାଟିକରି ରଖିଦେଇଥିଲି, ବାଇଗଣ ଆଉ ଆଲୁ, ଏଇଟା ମିର୍ଚା, ପାତଲଘଣ୍ଟା, ଏଇଟା ଅରୁଆ ଥିର୍ ରଖିଛେଁ। ଏଇଟା ମୋର୍ ଲାଗି ଅରୁଆ ଭାତ ରାନ୍ଧିଛେଁ। ଉଷୁନା ଭାତ ରାନ୍ଧି ସାରିଲିନ। ଆଉ ଏଇଟା ମୁଇଁ ବାଇଗଣ ପାତଲଘଣ୍ଟା ରାନ୍ଧବାର୍କେ ତେଲ୍ ପକେଇଛେଁ। ଆଉ ଅରୁଆ ଭାତେ ବାଇଗଣ ପାତଲଘଣ୍ଟା ମୋତେ ଭଲ୍ ଲାଗ୍ସି। ଆଉ ମୋତେ ସବୁଦିନ ବି ଅରୁଆ ଭାତେ କେଁ ଉଷୁନା ଭାତେ ବି ଭଲ୍ ଲାଗ୍ସି, ବାଇଗଣ ପାତଲଘଣ୍ଟା ରୁଟିରେ ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଲୁ ଗୁଟେ ଦେଇ ଦେଇଛେଁ ଛୋଟ୍ଟା, ଆଉ ବାଇଗଣ ତିନିଟା ବାଇଗଣ ନେଇଛେଁ। ଆଉ ଏଇଟା ମୁଇଁ ରାନ୍ଧି ଦଉଛେଁ। ତୁନ୍ ଟିକେ ଫେର୍ ରଖିଦେଇଥିଲେ, ରାତି ଫେର୍ ରୁଟିରେ ଖାଇମି ବୋଲି ଏଇଟା ରାନ୍ଧୁଛେଁ। ଆଉ ଏଥିରେ ମୁଇଁ ନୁନ୍ ହଳଦୀ ଦେଇଦେଲି। ଆଉ ବାଇଗଣଟା ଟିକେ ସିଝିଗଲେ ତାର୍ପରେ ପାତଲଘଣ୍ଟା ଦେମି। ଏଇଟା ମୁଇଁ କଲର୍ ଗୁଣ୍ଡ ଟିକେ ଫେର୍ ଦେଇଦେଲି, କେଁ ହେଲେ ବେଲେ ଭଲ୍ ଦିଶ୍ବା ତୁନ୍। ଏଇଟା ରାନ୍ଧି ସାରିଥିଲି ନ ଉଷୁନା ଭାତ ଆଉ ଅରୁଆ ଭାତ, ଆଉ ଇଣ୍ଡକ୍ସନ୍ ଥିନ୍ ଦାଏଲ୍ ବସେଇ ଦେଇଥିଲି। ଏଇଟା ଫାପ୍ ଉଠୁଛେ ଦେଖୁନ୍। ସାଇଡ଼୍କେ ମୁଇଁ ଇଣ୍ଡକ୍ସନ୍ ଥିନ୍ ଦାଏଲ୍ ବସେଇ ଦେଇଛେଁ ଯେ। ଏଇଟା ବାଇଗଣ ପାତଲଘଣ୍ଟା ରାନ୍ଧିଦେଲି। ବାଇଗଣ ପାତଲଘଣ୍ଟା ରାନ୍ଧୁଥିଲି ଆଉ ଫେର୍ ଛତି ଆନ୍ଲେ ବେଲେ ଫେର୍ ଛତି ରାନ୍ଧଲି। 12:30 ହେଇଯାଇଥିଲା ନ ଛତି ଆନ୍ଲି ବେଲ୍କେ। ଆଉ ଏଇଟା ଫେର୍ ପାତଲଘଣ୍ଟା ଦେଇ ଦେଇକରି ଭଲସେ ଭାଜିଦେଲି, ସିଝିଗଲା ଟିକେ କି ମୁଇଁ ଅରୁଆ ଥିର୍ ରଖିଥିଲି, ଭାତ ଗାଲିଥିଲି ବେଲେ ସେ ଥିର୍କେ ଫେର୍ ଦେଇଦେଲି। ଥିର୍ ଟିକେ ଦେଲେ ଭଲ୍ ହେସି, ଟିକେ ବହଲିଆ ଧର୍ସି। ତ ଦେଖୁନ୍, ମୋର୍ ବାଇଗଣ ପାତଲଘଣ୍ଟା ଫେର୍ ରେଡ଼ି ହେଇଗଲା। ଆଉ ଏଇଟା ଫେର୍ ଛତି ଆନ୍ଲେ, ବାଇଗଣ ପାତଲଘଣ୍ଟାକେ ମୁଇଁ ଏଇଟା ବସେଇ ଦେଇଥିଲି ଆଉ ଛତି ଆନ୍ଲେ ବେଲେ ଏଇଟା ଛତି ଫେର୍ ଲେଟ୍ ହେଇଥିଲା ନ, 12:30 ହେଇଯାଇଥିଲା ନ ବେଲେ ଫେର୍। ଆଉ ଏଇଟା ଛତିକେ ମୁଇଁ ଏଇଟା କରିଦଉଛେଁ ଆଉ ହଳଦୀ ପାଏନ୍ରେ ଫେର୍ ଟିକେ ବସେଇଦେମି। ଆଉ ଏଇଟା ବିକିକେ ଫେର୍ କରିଲାଗ ବୁଆ ଜଲ୍ଦି ହେବା ବୋଇଲି, ରାନ୍ଧିଦେଲେ ଜଲ୍ଦି ଖାଇବେ ଫେର୍। ଆଉ ମୋର୍ ଶ୍ୱଶୁର ଭୁକେ ହେଇଯାଏସନ୍, କେଁ ହେଲେ ବେଲେ ତାକର୍ ଅଭ୍ୟାସ ଅଛେ ଜଲ୍ଦି ଖାଏବାର୍। ସ୍କୁଲ୍ ଯନ୍ ଯେ 9 ବଜେ ଖାଇକରି ଯନ୍ ବେଲେ ସେ ଅଭ୍ୟାସ ହେଇଯାଇଛେ। ଏବେ ଟିକେ 12-1 ବାଜି ଯାଏସି, କେଁ ହେଲେ ବେଲେ ଦୁକାନ ଯାଏସନ୍ ଯେ ଦୁକାନରୁ ଆସ୍ଲେ 1 ବି ବାଜି ଯାଏସି, 1:30 ବି କେନ୍ ଦିନ ବାଜି ଯାଏସି, ଯଦି ଦୁକାନରେ ଭିଡ଼୍ ଭୁଡ଼ା ଥିବେ ବେଲେ।
ହେଥିର୍ଲାଗି ବି ଟିକେ ଜଲ୍ଦି ଜଲ୍ଦି ରାନ୍ଧବାର୍କେ ପଡ଼୍ସି। ଆଉ ବାକି କାଣା କାଣା ରାନ୍ଧିଥିଲେ ନ, ମୁଇଁ ଇଟା ବାଇଗଣ ପାତଲଘଣ୍ଟା ଆଉ ଦେଲ୍ ଆଉ ଛତିକେ ଇଟା ରାନ୍ଧଲି। ଏଇଟା ଛତି ବୁତୁରେଇ ଦେଲି। ଆଉ ଇଆଡ଼େ ହଲ୍ଦି ପାଏନ୍ ଟିକେ, ହଲ୍ଦି ଟିକେ ଦେଇଦେଲେ ପାଏନ୍ ଥିନ୍ ଛତି ପକେଇ କରି ବିଷ୍ କଟ୍ସି ବୋଲସନ୍, ତ ସେଥିର୍ଲାଗି ମୁଇଁ 5-10 ମିନିଟ୍ ହଲ୍ଦି ଥି ପକେଇ ଦେସି, ହଲ୍ଦି ପାଏନ୍ ଥିନ୍। ଆଉ ସିଆଡ଼େ କଢ଼େଇ ଫିର୍ ବସେଇ ଦେଇଛେଁ। ଦେଲ୍ ଫିର୍ ନି ପରଜିଥାଇ, ତ ଇଆଡ଼େ ଫିର୍ ଦେଲ୍ ଟିକେ ପରଜି ଦେଲି। ଆଉ ଛତିକେ ଭାଜିଦେଲି, ଗ୍ୟାସ୍ରେ ଭାଜି ଦଉଛେଁ ଜଲ୍ଦି ହେବା ବୋଲି। ଭାଜି ଦେସିନ ମୁଇଁ ଛତି। ଆମେ ହେତେ ତରକାରୀ ନି କରୁଁ, ପସନ୍ଦ ନି କରନ୍। ଆଉ ଲେଟ୍କେ ଆନବେ ଛତି ବେଲେ ତରକାରୀ କଲା ବେଲେ ଯେନ୍ତା ହେଲେ ବି ଲେଟ୍ ହେଇଯିବା ବୋଲି ତରକାରୀ ନି କରୁଁ। ଆଉ ଛତି ଭଜାଟା ପସନ୍ଦ କରସନ୍ ଆମର୍ ଘରେ। ତ ଏଇଟା ମିର୍ଚା ସୁର୍ଷୋ ଦେଇକରି ହଲ୍ଦି ପାନି ଫେର୍ ପକେଇଥିଲି, ଏଇଟା ଫେର୍ ଦୁଇ ତିନି ଥର୍ ଧୁଇଦେଲି ଛତିକେ। ଆଉ ଏଇଟା ଛତିକେ ଲଗେଇ ଦଉଛେଁ। କିଛି ବି ଏଥିରେ ଇଟା ନି ଲାଗେ, ଜଲ୍ଦି ବି ହେଇଯାଏସି। ସୁର୍ଷୋ, ମିର୍ଚା, ତେଲ୍, ନୁନ୍, ହଲ୍ଦି ଥିନ୍ ଛତି ଭଜାଟା ରେଡ଼ି ହେଇଯାଏସି ଆଉ ଭଲ୍ ବି ଲାଗ୍ସି। ଆମେ ସମସ୍ତେ ଭଜାଟା ପସନ୍ଦ କରସନ୍। କେନ୍ ଦିନ ଯଦି ଜଲ୍ଦି ହେଇଯିବା ବେଲେ, ଜଲ୍ଦି ଆନିଥିବେ ବେଲେ ଇଟା କାଣା କି ତରକାରୀ କରିଦେସୁଁ, ନାହେଲେ ଭଜା ହିଁ କରସୁଁ ସବୁଦିନ୍। ଏଇଟା ଗାଧି ଯାଇଥିଲେ ନ ବେଲେ ମୁଇଁ ଜଲ୍ଦି ଜଲ୍ଦି ଇଟା ଫେର୍ ରାନ୍ଧି ଦଉଥିଲି। ଆଉ ରାତି ରୁଟି ଖାଏସନ୍ ବେଲେ ସେଥିର୍ଲାଗି ସକାଲ୍ ବେଲି ରାନ୍ଧବାର୍କେ ପଡ଼୍ସି, ନାହେଲେ ତ ଛତିକେ ଥୁଇ ଦେଇଥିଲେ ବି ରାତି ରାନ୍ଧଲେ ହେତା। ରାତି ରୁଟି ଖାଏସନ୍, ତାକର୍ ଟିକେ ସୁଗର୍ ଟିକେ ଅଛେ, ତ ସେଥିର୍ଲାଗି ରୁଟି ଖାଏସନ୍ ଏଇଟା। ବେଲେ ମୁଇଁ ଏଇଟା ଛତିକେ ଫେର୍ ରାନ୍ଧି ରୁନ୍ଧା ଦେଲି। ଛତି ବି ହେଇଗଲାନ ଦେଖୁନ୍। ଆଉ ଏଇଟା ମୋର୍ ବାଇଗଣ ପାତଲଘଣ୍ଟା ଦେଖୁନ୍ କେନ୍ତା ସୁନ୍ଦର ଦିଶଛି। ଏଇଟା ଅରୁଆ ଭାତ ପୁରା ଯୁଡ଼େ ନ ରାନ୍ଧିଛେଁ। ଆଉ ଏଇଟା ଦେଲ୍, ସୁର୍ଷୋ ଆର୍ ମିର୍ଚାକେ ପରଜି ଦେଇଛେଁ। ପିଆଜ ଲେସୁନ୍ କିଛି ନି ଦେଇ, ମୁଇଁ ଖାଇମି ବୋଲି। ଆଉ ଏଇଟା ବାବୁ ଫେର୍ କେଣ୍ଡି ଆଉ ଜାନୁକେ ଭାତ ଦଉଛେ, ତ ସିଆଡ଼େ ମୁଇଁ ଏଇଟା ବସେଇଥିଲି ତେଲ୍ ଆଉ ଭାତ ଦିଅ ବଏଲା ବେଲେ ଏଇଟା ଫେର୍ ଭାତ ଦେଇ ଆଇଲି। ତାମେ ଦୁକାନନୁ ଆସ୍ଲା ଆଉ ତାମେ ନି ଖେଇଥେଇ ତେଲ୍, ନି ଗାଧେଇଥେଇ ତେଲ୍ ଆଗରୁ। ଆଉ ସେମାନେ ରଡ଼ି ବସଲେ, ଏମାନଙ୍କୁ ଦେଖିଲେ କି ଡାକସନ୍, ତାର୍ ମାନେ ଭୁକେ ହେଇଯାଏସନ୍। ଭୁକେ ନି ହେଲେ ବି ଡାକସନ୍। ଇତାକୁ ଦେଖିଦେଲେ, ସକାଲୁ ନି ଦେଖିଥନ୍। ବାବୁ ସକାଲୁ 6 ବଜେନୁ ପଲେଇ ଯାଏସି ଦୁକାନ, ବେଲେ ନି ଦେଖିଥେନ, ସେଥିଲାଗି। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ହଉଛେ 5:30, 5:30 ନି ହେବାର୍ ତେଲ୍, ଆଉ 10 ମିନିଟ୍ ଅଛେ ତେଲ୍। ତ ମୁଇଁ ଭାତ ବସେଇ ଦେଇଛେଁ ଇହାଦେ। ଭାତ ବସେଇ ଦେଇକରି ଭାବଲି, ମୁଇଁ ତ ସକାଲେ କହିଛେଁ ଯେ ଆପଣମାନଙ୍କୁ ମୁଇଁ ଦେଖାମି ବୋଲି, ମେସୋରେ କାଣା କାଣା ମୁଇଁ ମଗେଇଛେଁ ଯେ ଆପଣମାନଙ୍କୁ ଦେଖାମି ବୋଲି କହିଛେଁ। ସେଥିର୍ଲାଗି ମୁଇଁ ଇହାଦେ ଆପଣମାନଙ୍କୁ ଦେଖଉଛେଁ ମୁଇଁ କାଣା ମଗେଇଛେଁ ଯେ। ଏଇଟା ମୁଇଁ ଖୋଲି ଦେଇଥିଲି, ତ ଦେଖୁନ୍, ଏଇଟା ଗୋଟେ ଷ୍ଟାଣ୍ଡଟେ ମଗେଇଛେଁ। ଆଉ ଏଇଟା ମୁଇଁ ମଗେଇଛେଁ ଏଇଟା ରଖବାର୍ ଲାଗି। ଏଥିରେ ତାବା ରହେବା, ଏଥିରେ ବେଲା ପିଢ଼ା, ବେଲା ବାଡ଼ି, ଆଉ ଏଥିରେ ହଟକେସ୍। ହେଲେ ମୁଇଁ ହଟକେସ୍ ନି ରଖେଁ, ଏଥି ରଖ୍ମି ମୁଇଁ ଡବାର ଷ୍ଟାଣ୍ଡ। ମୁଇଁ ରେକ୍ ଉପରେ ରଖିଛେଁ, ତ ଏଥିରେ ରଖବାର୍ ଲାଗି ମୁଇଁ ଏଇଟା ମଗେଇଛେଁ। ମୁଇଁ କେନ୍ତା ରଖ୍ଲି ଯେ ବି ଆପଣମାନଙ୍କୁ ଦେଖେଇଦେମି, କେନ୍ତା ରଖ୍ମି ଯେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଦେଖୁନ୍, ଭଲ୍ ଲାଗୁଛେ ମତେ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଆଉ ଜିନିଷଟା ତାର୍ ମାନେ ଗୁଟେ ଜାଗାରେ ରହିପାରବା, ସେଥିର୍ଲାଗି ମୁଇଁ ଇଟା ମଗେଇଛେଁ। ଆଉ ମୁଇଁ ସବୁ ତାର୍ ମାନେ ଘରର୍ ୟୁଜ୍ ଲାଗି ହିଁ ମଗାସି। ମୋର୍ କିଛି ଏନ୍ତା ମେକଅପ୍ ସାମାନ କି ଏନ୍ତା କାଣା ମୁଇଁ ହେନ୍ତା ନି ମଗେଁ। ମୁଇଁ ଶାଢ଼ୀ ବି ମଗେଇଛେଁ, ମୋର୍ ଲାଗି ନି ମଗେଇ, ତ ଗୁଟେ ପିନ୍ଧି ଦେଇଛେଁ ମୋର୍ ଲାଗି, ସେଟା ହେଇଗଲା। ଆଉ ଏଇଟା ଗୋଟେ ମୁଇଁ ମଗେଇଛେଁ, ଦେଖୁନ୍, ଏଇଟା ମୁଇଁ ମେସୋରେ ମଗେଇଛେଁ। ଆଉ ଷ୍ଟାଣ୍ଡ ବି ମୁଇଁ ମେସୋରେ ମଗେଇଥିଲି। ଆଉ ଏଇଟା ଦେଖୁନ୍, ବାବୁର କଲେଜ ବ୍ୟାଗ୍, ସେ ପସନ୍ଦ କରି ଏଇଟା ଅର୍ଡ଼ର କରିଥିଲା। ଆଉ ଏନ୍ତା ବ୍ୟାଗ୍ ଦୁଇଟା ମଗେଇଥିଲା, ତାର୍ ସାଙ୍ଗ ଲାଗି ଗୁଟେ ଆଉ ତାର୍ ଲାଗି ଗୁଟେ। ତ ଦୁଇଟା ଏଇଟା ଆମେ ଅର୍ଡ଼ର କରିଥିଲୁ। ଦେଖୁନ୍, ଭଲ୍ ହେଇଛେ ବ୍ୟାଗ୍ ବି।
ଦେଖୁନ୍ କେନ୍ତା ଲାଗୁଛେ ଯେ, ମତେ ଭଲ୍ ଲାଗଲା ଆଉ ବାବୁ ବି ପସନ୍ଦ କରିଛେ। କଲେଜ ତ ନି ଯିବାର୍ ତେ, କୋଚିଂ ଯାଉଛେ ଯେ ନଉଛେ। ତ ଏତ୍କି ମଗେଇଥିଲି ମୁଇଁ ମେସୋରୁ। ହଁ, ତ ମୁଇଁ ଷ୍ଟାଣ୍ଡକେ କେନ୍ତା କରି କାଣା ମୁଇଁ ରଖୁଛେଁ ଆଉ କେନ୍ତା କରି ରଖ୍ମି, କେନ୍ତା ଦିଶୁଛେ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଚାଲୁନ୍। ଆଉ ଇଟା ଦେଖୁନ୍, ମୁଇଁ ଯେନ୍ ଷ୍ଟାଣ୍ଡ ମଗେଇଥିଲି, ଏଇଟା ଏନ୍ତା ରଖିଛେଁ ମୁଇଁ। ଆଉ ହେଥିରେ ବଡ଼୍ ଉପରେ ଯେନ୍ ଅଛେ, ମୁଇଁ ଡବା ଯେନ୍ ରଖିଛେଁ, ହେଥିରେ ହଟକେସ୍ ରଖବାର୍ କଥା। କେନ୍ ବେଲେ ମୋର୍ଟା ମୁଇଁ ଏଇଟା ଡବା ଷ୍ଟାଣ୍ଡ ରଖିଦେଇଛେଁ। ହେନ୍ତା ଡବା ଷ୍ଟାଣ୍ଡ ରଖବାର୍ ମୋର୍ ସୁବିଧା ନି ହେଲା, ତ ଏଥିର୍ଲାଗି ମୁଇଁ ମଗେଇଥିଲି ଏଇଟା। ଆଉ ତଲେ ହେଟା ବେଲା ପିଢ଼ା ବାଡ଼ି ରଖିଦେଇଛେଁ। ଆଉ ଛୋଟ୍ଟେ ଫେର୍ ହଟକେସ୍ ଅଛେ, ତ ସେଟାକେ ରଖିଦେଇଛେଁ ମୁଇଁ। ଆଉ କମ୍ ଜାଗାରେ ବି ରହିପାରୁଛେ। ଦେଖୁନ୍ କେତେ ଭଲ୍ ଲାଗୁଛେ ଯେ, କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆଉ ମୁଇଁ ଏଇଟା ମେସୋରେ ମଗେଇଥିଲି, କହି ତ ସାରିଲିନ। ଦେଖୁନ୍, ଏଇଟା ଆମେ ଉପରକେ ଆଇଛୁଁ।
ମୁଁ ଇଣ୍ଡିଆନ୍ ଆର୍ମି ପିନ୍ଧିବି।
ଆଉ ପୁରା ଥଣ୍ଡା ଲାଗୁଛେ ଆଜକା, ପବନ ଦଉଛେ ଯେ ଭଲ୍ ଲାଗୁଛେ।
ଇଣ୍ଡିଆନ୍ ଆର୍ମି ପିନ୍ଧିବି।
ନାଇଁ, ତଲେ ବି ଗରମ ନି ଲାଗବାର୍ ଆଜ୍, ଭଲ୍ ଲାଗୁଛେ।
ଶୀତ ମାସ ପଲେଇ ଆଇଲାନ। ମୋର ସୁପର ବାଇକ୍ ଟିକେ।
ଆଉ ମୋର୍ କପଡ଼ା ଲତା ପୁରା ଗଦା ହେଇଛେ ନ ସବୁବେଲେ।
ମାମା, କେନ୍ତା କର, ମୋର ସୁପର ବାଇକ୍ ଟିକେ।
ଏଇ ତ ଯେତ୍କି କପଡ଼ା କାଚିଛେଁ ଯେ ନି କହୁନ, ଯେତ୍କି କାଚିଛେଁ ହେତ୍କି ସୁଖାଲି, ଫେର୍ ବର୍ଷା ହେବା ବୋଲି ହେତ୍କି ଫେର୍ ଉଲି କରି ଫେର୍ ସୁଖାଲି।
ମୋର ସୁପର ବାଇକ୍ ଟିକେ ଦେଖୁନ୍। ମୋର ସୁପର ବାଇକ୍ ଟିକେ ଦେଖୁନ୍।
ଆଉ ବିକିର୍ ସାଇକେଲଟା ଦେଖି ପକଉନ୍,
ସୁପର ବାଇକ୍।
ଡିକି ଲଗେଇଛେ ତାର ସାଇକେଲରେ। ତାର ଛୋଟ ବେଲ ସାଇକେଲକେ ଏଇଟା ଫେର୍ ବସୁଛେ, ଉପରେ ଖେଲୁଛେ। ତାର୍ ଲାଗି ତ ସାଇକେଲ ଅଛେ, ହେଲେ ତମେ ଏଇଟା ଉପରେ ଫେର୍ ଇ ସାଇକେଲକେ ଖେଲସି ଉପରକେ ଆସିଲେ କି।
କାଣା ଘିନି ଯିବାର୍ ହେଲେ କହିବ।
ଆଉ ତମର କାଣା ଅର୍ଡ଼ର ଅଛେ କେଁ, ତମେ କାଣା ଅର୍ଡ଼ର କରିଥିଲ କେଁ, ଆସିଛେ ତମର୍ ନାଁ ଥି ବୋଲି ମତେ କହୁଥିଲା। କପଡ଼ା ଉଲୁଥିଲା ଆଉ ସେନ୍ତା ବୋଲଛେ, କାଣା ଆସିଛେ କେଁ, ତମର୍ କପଡ଼ା କୁପଡ଼ି କାଣା ଆସିଛେ ବାଇ ଲାଗୁଛେ ବୋଲି ମତେ କହୁଥିଲା। ଦେଖୁନ୍ ମେଘ କେନ୍ତା ଭଲ୍ କରିଛେ ଏଜ୍, ଭଲ୍ ବେଲେ ଖରା ନେଇ କି ବର୍ଷା ନେଇ, ଭଲ୍ ଲାଗୁଛେ ଏଜ୍, ଭଲ୍ ଲାଗୁଛେ,
କ୍ଲାଉଡିଜ୍। ଭାରିଟା ଲାଗୁଛେ, ବହୁତ ଥଣ୍ଡା ଥଣ୍ଡା।
ପବନ ଦଉଛେ ଯେ।
ପବନ ବି ବହୁତ ଦଉଛେ।
ଆଉ ମୁଇଁ ଏଇଟା ଉପରକେ ଫେର୍ ଆସିଲି, ଦେଖେଇ ସାରିଲି।
ବାଦଲ ପାଗ କରୁଛେ।
ଆଉ ଇହାଦେ ମୁଇଁ କପଡ଼ା ମାନେ ସବୁ ଚଉତେଇ ଦେମି, ବହୁତଟେ କପଡ଼ା ଅଛି କାଚିଥିଲି କୁନୁଆ କମ୍ ସବୁ ତାର୍ ମାନେ କପଡ଼ା।
ହଁ। ମମ୍।
ଆଉ ଇହାଦେ ମୁଇଁ କପଡ଼ାଟା ଚଉତେଇ ଦେସି। ଦେଖୁନ୍ କେତେ କପଡ଼ା ପୁରା କାଚିଛେଁ ସବୁ। ଫେର୍ ବାରଣ୍ଡାନ ବର୍ଷା ହେଲା ବେଲାକେ, ଟିକେ ଟିକେ ବର୍ଷା ହେଲା ବେଲେ ଉଲି କରି ଫେର୍ ଭିତରେ ଫେର୍ ସୁଖାଲି। ଆଉ ଯେନ୍ଟା ମାନେ ନି ଶୁଖିଥେଇ ଇହାଦେ ଶୁଖ୍ଲାନ ସବୁକେ ଫେର୍ ଉଲି କରି ଚଉତେଇ ଦେସି। ସିଆଡ଼େ ଫେର୍ ଭାତ ବସେଇ ଦେଇଛେ ମୁଇଁ, ଲାଇନ୍ ପଲେଇ ଯାଇଛେ, ଇଣ୍ଡକ୍ସନ୍ ଥିନ୍ ବସେଇ ଦେଇଛେ, ଲାଇନ୍ ପଲେଇ ଯାଇଛେ। ମୁଇଁ ହେଟା ଲାଇନ୍ ଆସ୍ଲା କେଁ ବୋଲି ଦେଖୁଥିଲି, ନାଇନ ଲାଇନ୍। ଫେର୍ ଗ୍ୟାସ୍ରେ ଟିକେ ବସେଇଦେମି ଯାଉଛେଁ ଆଉ ଭାତ ଗାଲ୍ମି। ଭାତ୍କେ ମୁଇଁ ଗାଲି ଦେସି, ଛାନ୍ସି ବି ଦିନେ ଦିନେ ଆଉ ଗାଲି ଦେସି ବି ଦିନେ ଦିନେ, ହେନ୍ତା ହରବର ଥିଲେ ଗାଲି ଦେସି। ବିକି କୋରିଅର୍ ବାଲା ହେଇଛେ ଆଉ ଏଟା।
ଆଜ୍ଞା, ତମର ଆଇଛି, ମୁଁ ଛାଟେ ମଗେଇଥିଲେ।
ହୁଁ।
420 ଟଙ୍କା।
ଧର।
ତମେ ପୁରା ବ୍ଲଗ୍ ବନାସ?
ଆମର୍ ବ୍ଲଗ୍ ଦେଖିବେ।
ସବସ୍କ୍ରାଇବ୍ କରିଛି ଆମେ।
ହଁ, ଆଉ ମୋର୍ ବ୍ଲଗ୍ର ନାଁ ହଉଛେ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍। ଆଉ ତମେ ଯେନ୍କେ ଅର୍ଡ଼ର ମାନେ ନେଇ ଦେସ, ସେନ ବି କହିଦେବ ସମସ୍ତଙ୍କୁ, ଆମର ଚ୍ୟାନେଲ୍ ଦେଖିବେ। ହଁ, ଠିକ୍ ଅଛି।
କହିଦେମା।
ହଁ, thank you କହିବାର୍ ଲାଗି। ହଁ, ଠିକ୍ ଅଛି। ତମେ ତ ପେପର୍ ଯେନ୍ ଦେସନ୍ ହେନ୍ତା ଦିଶୁଛ।
କହି ସବସ୍କ୍ରାଇବ୍ କରିବେ।
ହୁଁ, ଠିକ୍ ଅଛି। ଆଉ ଏଇଟା ମୁଇଁ ଫେର୍ କପଡ଼ା ଲତାକେ ଚଉତେଇ ଦଉଛେଁ। କେତେଟି କପଡ଼ା କାଚିଥିଲି, ଆଉ ଗାଁ ଗଲୁ ବେଲେ ବି କାଚି ଦେଇକି ଶୁଖେଇ ଦେଇକରି ଯାଇଥିଲି, ନି ଚଉତେଇ ଥାଇ ତେଲ୍ ବେଲେ ଏଇଟା ଫେର୍ ସବୁକେ ଚଉତେଇ ଦଉଛେଁ। ଆଉ ଅଧା ଉଦା ହେଇଛି ତେଲ୍, ବାରଣ୍ଡା ମାନଙ୍କୁ ଶୁଖେଇ ଦେଇଛେଁ। ବହୁତଟି କପଡ଼ା ଏ, ଯେତ୍କି ଶୁଖିଥିଲା ଏଇଟା ଚଉତେଇ ଚଉତା ଦଉଛେଁ। ଆଉ ଘରେ ଗରମ ଲାଗ୍ସି, ଫ୍ୟାନ୍ ଚଲୁଥିଲେ ବି ଗରମ ଲାଗ୍ସି, ସେଥିର୍ଲାଗି ମୁଇଁ ଉପରେ ଚଉତେଇ କରି ବି ନେଇଯାଏସିଁ ତଲ୍କେ। ଏଇଟା ସବୁ କପଡ଼ା ଲତାକେ ଚଉତେଇ ଦେଲି। ଏଇଟା ଗୋଟେ କାମ୍ ଏ। ଆଉ କପଡ଼ା ଯଦି ନି ଚଉତେଇ କରି ପକେଇ ଦେଇଥିବ ବେଲେ ଭଲ୍ ନି ଲାଗେ। ଆଉ ମୁଇଁ ହେତେ ବି ପକେନି କପଡ଼ାକେ, ମତେ ଭଲ୍ ନି ଲାଗେ କପଡ଼ା ପକାଲେ। ମୋର୍ କପଡ଼ା ଲତା ଚଉତା ସରିଲାନ, ଆଉ ଭାତ ବି ସିଆଡ଼େ ହେଇଯିବାନ। ତ ଚାଲୁନ୍ ଫେର୍ ମୁଇଁ ଯାଉଛେଁ, ମୁଇଁ ଭାତ ଗାଲମି। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମି। ତ ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।